ବିଧାୟକଙ୍କ ଉପସ୍ଥିତିରେ ବାଣିଆରେ ଶୁଭାରମ୍ଭ ହେଲା ଧାନ ମଣ୍ଡି। ଖଲିକୋଟ ବ୍ଲକ ଅନ୍ତର୍ଗତ ବାଣିଆ ପଞ୍ଚାୟତର ବାଣିଆ ଗ୍ରାମରେ ଥିବା ସମବାୟ ସମିତି ପରିସରର ଆଜି ଦିନ 1 ସମୟରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତି ସମ୍ପାଦକ ପ୍ରଳୟ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ବାଣିଆ ସରପଞ୍ଚ ଏସ୍ ସାବିତ୍ରୀ, କୃଷକ ସାଥୀ ବାଞ୍ଛାନିଧି ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଧାୟକ ଶ୍ରୀ ସେଠୀ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ତ ଖଲିକୋଟ ବ୍ଲକର 10-12ଟି ମଣ୍ଡି ଉଦ୍ଘାଟନ କଲିଣି, ଆଉ କିଛି କିଛି ମଣ୍ଡି ଉଦ୍ଘାଟନ କରିବାର ଅଛି। ଯାହାର ଯେତେବେଳେ ଯେଉଁ ସୁବିଧା ଦେଖିକିରି ସେମାନେ ଡାକିଲେ ମୁଁ ଯାଇକିରି ଉଦ୍ଘାଟନ କରୁଛି। ଆଉ ଚାଷୀ ଭାଇମାନଙ୍କର କେମିତି ଭଲ ହେବ, ଲୋକଙ୍କର ଧାନ କେମିତି ଯିବ, ଲୋକ ଯେମିତି ହଇରାଣ ହରକତ ହେବେନି, ତାକୁ ଆମେ ମନିଟରିଂ କରୁଛୁ।
ତ କ'ଣ ରହିଛି ସରକାରଙ୍କ ସ୍ୱତନ୍ତ୍ର ସୁବିଧା କ'ଣ ରହିଛି? ଚାଷୀ କେମିତି ସୁବିଧା ଆଣିଛି ଧାନ ଦେବ, ଆଉ କେମିତି ତାର ଉପଯୁକ୍ତ ସହାୟତା ମୂଲ୍ୟ ପାଇବ ତା ପାଇଁ?
ଧାନ ହଁ, ଆମର ସରକାର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, ଚାଷୀ ଧାନ ଦେବାର 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ତାର ସମସ୍ତ ପ୍ରାପ୍ୟ ତା ଖାତାକୁ ଯିବ। ଯେଉଁଠି ଅବ୍ୟବସ୍ଥା ହେଲା, ଯିଏ ଦାୟୀ, ରେସ୍ପନ୍ସିବୁଲ, ତାକୁ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ସାର୍, ଗତ ବର୍ଷ ଚାଷୀ ଯେଉଁ ପରିମାଣରେ ଧାନ ଦେଇଥିଲା, ବର୍ତ୍ତମାନ ସେ କିଛି କମ୍ରେ ତାର ଟୋକେନ୍ ଆସିଛି, ଟାର୍ଗେଟ୍ ଆସିଛି, ସେ ବିଷୟ ନେଇ କ'ଣ?
ଆଉ ସରକାର ଚିନ୍ତା କରୁଛନ୍ତି ଯେ ଟାର୍ଗେଟ କେମିତି ବଢ଼େ। ଶୁଣନ୍ତୁ, ଧାନ ଲୋକ ଚାଷ କଲେ, ଧାନ ପାଇଲେ, ଧାନଟା ତ ଘରେ ରଖିବେନି, ତାକୁ ତ ଯେମିତି ହେଲେ ବିକିବାକୁ ପଡ଼ିବ। ଶାଗ ମାଛ ଦରରେ ନ ବିକିକି ସରକାର ଚିନ୍ତା କରୁଛନ୍ତି ଯେ କେମିତି ଆଉ ଟାର୍ଗେଟ ବଢ଼ାଇବେ।
ବର୍ତ୍ତମାନ ସାର୍ କହିବାକୁ ଗଲେ ମଧ୍ୟ କିଛି ଚାଷୀ ଆନ୍ଧ୍ର ବ୍ୟବସାୟୀଙ୍କୁ ମଧ୍ୟ ଧାନ ଦେବାକୁ ଇଏ ଅଛନ୍ତି, କ'ଣ ସାର୍?
ଶୁଣନ୍ତୁ, ଏଇଟା ହେଲା କଥା, ଯେହେତୁ ଆମର ଏଇଟା ଟିକେ ବିଳମ୍ବ ହେଇଗଲା, 22 ତାରିଖଠୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ତା ଭିତରେ ସତ କଥା କହିବାକୁ ଗଲେ ତା ଭିତରେ ମିଲର ମାନଙ୍କର କିଛି ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ତାକୁ ସରକାର କାଲି ସର୍ଟ ଆଉଟ୍ କରିଛନ୍ତି। ଆଶା ତଥା ବିଶ୍ୱାସ ଏଇଟା ଚଞ୍ଚଳ ଇଏ ହେଇଯିବ ଆଉ ଲୋକ ଆନ୍ଧ୍ରକୁ ଧାନ ଦେବେନି। ଆନ୍ଧ୍ର କାହିଁକି ନେବା ପାଇଁ ଆସୁଛି ଆପଣମାନେ ଜାଣିଥିବେ। ଆନ୍ଧ୍ର କୁହନ୍ତୁ, ଛତିଶଗଡ଼, ଯେହେତୁ ଆମେ 800 ଟଙ୍କା ବୋନସ୍ ଦେଉଛୁ, ଲୋକ ତାକୁ ଟିକେ ଅପେକ୍ଷା କରିପାରୁନାହାନ୍ତି। ତେଣୁକରି ଶାଗ ମାଛ ଦରରେ ସେ ନେଇଯାଉଛନ୍ତି।
କନ୍ଧମାଳ ଜିଲ୍ଲା ଟିକବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସ୍ତମ୍ଭ ନିୟୁଜ।
ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଛତିଶଗଡ଼ରୁ, ଆନ୍ଧ୍ରରୁ ଆମ ଓଡ଼ିଶାକୁ ଧାନ ଆସୁଛି 800 ଟଙ୍କା। ଆଉ ଧାନ ଚାଷକୁ କିଏ ମୁହଁ ଫେରଉନାହାନ୍ତି। ଗତ ବର୍ଷ ଯାହା ଥିଲା ଥିଲା, ଏ ବର୍ଷ ଆପଣ ଦେଖିଲେ ଆସନ୍ତା ବର୍ଷକୁ ଇଞ୍ଚେ ବି ଜାଗା ରହିବନି, ଯୋଉଟା ଧାନ ଜମି ଇଞ୍ଚେ ବି ଜାଗା ରହିବନି।